ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଶ ପାଇଁ ଅବଦାନ ଅତୁଳନୀୟ। ବିଶ୍ୱଯୁଦ୍ଧ ସମୟରେ ବିଦେଶ ଭୂମିରେ ଆଜାଦ ହିନ୍ଦ ଫୌଜ ଓ ଆଜାଦ ହିନ୍ଦ ସରକାର ଗଠନ କରି 1943 ମସିହା ଡିସେମ୍ବର 30 ତାରିଖରେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ। ଏହା ଭାରତର ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେବାରେ ସମର୍ଥ ହୋଇଥିଲା। ନେତାଜୀଙ୍କର ଏହି ପଦକ୍ଷେପକୁ ତତ୍କାଳୀନ ବିଶ୍ୱର କିଛି ଦେଶ ସମର୍ଥନ କରିଥିଲେ। ଫଳରେ ଭାରତର ସ୍ୱାଧୀନତା ପ୍ରାପ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ନେତାଜୀଙ୍କର ଏହି ମହାନ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ ପ୍ରୟାସ କରୁଛି କଳାହାଣ୍ଡି ବିକାଶ ପରିଷଦ। ଚଳିତ ଡିସେମ୍ବର 30 ତାରିଖଠାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ପରିଷଦ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରାଯାଇଥିବା ସୂଚନା ମିଳିଛି। ଏହି ଦିନଠାରୁ କ୍ରାନ୍ତି ଯାତ୍ରା ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ 18ଟି ବ୍ଲକକୁ ପରିକ୍ରମା କରୁଛି। ଏହା ଜନସାଧାରଣଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରାଉଛି। ଏହି ପରିପ୍ରେକ୍ଷୀରେ 18 ଜାନୁଆରୀ 2023 ତାରିଖ ବୁଧବାର ଦିନ ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଏହି କ୍ରାନ୍ତି ଯାତ୍ରା ପରିକ୍ରମା କରିଥିଲେ। ଏହି କ୍ରାନ୍ତି ଯାତ୍ରା କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତି ମୁଣ୍ଡଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି କ୍ରାନ୍ତି ଯାତ୍ରାରେ ଯୋଗ ଦେଇଥିଲେ ଘନଶ୍ୟାମ ପ୍ରମୀଳ ଭୋଇ, ବୀରେନ୍ଦ୍ର ପ୍ରଧାନ, ସୁନୀତା ତିୱାରୀ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଅଂଶୁ ଦେବଙ୍କୀ, ହିମାଦ୍ରି ଗୁଣସାଗର ଜାଲ, ଶେଷଦେବ ନାୟକ, ଫକୀର ପାଣ୍ଡେ, ରାମକୃଷ୍ଣ ରାଉତ, ଦେବେନ୍ଦ୍ର ଶୁଣାଣୀ, ଶଶାଙ୍କ ଦାସ, ଚନ୍ଦ୍ର ପାତ୍ର, ହିରୋ ସରାଫ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର 18ଟି ବ୍ଲକର ଜନସାଧାରଣଙ୍କୁ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରି ଆସନ୍ତା ଜାନୁଆରୀ 23 ତାରିଖରେ ଉଦଯାପିତ ହେବ ବୋଲି ପରିଷଦ ପକ୍ଷରୁ ସୂଚନା ମିଳିଛି। ଏହି କ୍ରାନ୍ତି ଯାତ୍ରାରେ କୋମନା ବ୍ଲକର ଶତାଧିକ ଯୁବା, ମହିଳା ଓ ପୁରୁଷ, ଛାତ୍ରଛାତ୍ରୀ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜି ଅତ୍ୟନ୍ତ ଖୁସିର କଥା ଯେ ଆଜି ଆମ କୋମନା ମାଟିରେ ଗୋଟେ କ୍ରାନ୍ତିକାରୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ବିକାଶ ପରିଷଦରୁ ଆସିଛନ୍ତି ଆମ ମ୍ୟାଡ଼ାମ୍ ଡକ୍ଟର ସୁନୀତି ମୁଣ୍ଡଙ୍କ ନେତୃତ୍ୱରେ ଶତାଧିକ କଲେଜ ଛାତ୍ରଛାତ୍ରୀଙ୍କୁ ନେଇକି ଏବଂ କୋମନା ବାସିନ୍ଦାଙ୍କୁ ନେଇକି ଗୋଟିଏ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଠାରେ ସମସ୍ତେ ଉଲ୍ଲସିତରେ ସମସ୍ତେ ଏହି ଶୋଭାଯାତ୍ରାରେ କ୍ରାନ୍ତିକାରୀର ଧ୍ୱନି ଦେଇକି ଅତି ସୁନ୍ଦର ଭାବରେ ୟାକୁ ପରିକ୍ରମା କରିଥିଲେ। ମୁଁ ଆଶା କରୁଛି ଏହାର ପ୍ରଭାବ ନିଶ୍ଚିତ ରୂପରେ ଆମ ଗ୍ରାମବାସୀଙ୍କୁ, ଆମ ଦେଶବାସୀଙ୍କୁ ପଡ଼ିବ। ଆଉ ମ୍ୟାଡ଼ାମଙ୍କର ଏଇ ଯେଉଁ ତାଙ୍କର ଯେଉଁ ଉଦ୍ୟମଟା ନିଶ୍ଚିତ ରୂପରେ କ୍ରାନ୍ତିକାରୀମାନଙ୍କୁ ଉଲ୍ଲସିତ କରିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଅତି ଅତି ସୁନ୍ଦର ହେଲା ଯାତ୍ରାଟା, ଆବଶ୍ୟକ ମଝି ମଝିରେ ଆଉ ଗୋଟେ ବିରାଟ ପରିବର୍ତ୍ତନ ଦରକାର, ଗୋଟେ କ୍ରାନ୍ତି ଦରକାର। ଦେଶରେ ସ୍ୱାଧୀନତା ସଂଗ୍ରାମ ଆଗରୁ ଯେନ୍ ଭଳିଆ 7ରୁ 7 ବର୍ଷ ଠାନୁ ଆରମ୍ଭ କରିକି 70 ବର୍ଷ ବୁଢ଼ା ପର୍ଯ୍ୟନ୍ତ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆନବା ଲାଗି, ଦେଶକେ ସ୍ୱାଧୀନ କରିବା ଲାଗି ଯେନ୍ ଭଳିଆ ନିଜକେ ଆହୁତି ଦେଇଥିଲେ, ହଜାର ହଜାର ବଳିଦାନର ଫଳସ୍ୱରୂପ ଦେଶ ସ୍ୱାଧୀନ ହେଲା। କିନ୍ତୁ ଦେଶ ସ୍ୱାଧୀନ ହେଲା ପରେ ଯେନ୍ ମାନଙ୍କର ହାତେ ପଡ଼ିଗଲା ଦେଶ, 70 ବରଷ ପର୍ଯ୍ୟନ୍ତ ଦେଶକେ ଯାହା କିଛି ଛାରଖାର କରିଦେଲେ। ତାପରେ ଫିର ଯେନ୍ ଆସିଲା କିଛି ତିନିଟା ଭିତରେ ଦେଶର ଭୋଟ ହେଲା, ସେଟା ହେଲା ଜାତିବାଦରେ କିଛି ଉଠିଗଲେ, କିଛି ସୁବିଧାବାଦରେ ଉଠିଗଲେ, କିଛି ରାଷ୍ଟ୍ରବାଦରେ ଉଠିଗଲେ। ରାଷ୍ଟ୍ରବାଦକେ ନେଇକରି ଗୋଟେ କ୍ରାନ୍ତିକାରୀ ଅଭିଯାନ କିଛି ନା କିଛି ନା ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ବଚୁ, ଦେଶ ବଚୁ, ଲୋକ ଶାନ୍ତି ଶୃଙ୍ଖଳାରେ ରହନ୍, ଶାନ୍ତିରେ ରହନ୍, ବୋଧେ ଏଇଟା ହିଁ କ୍ରାନ୍ତିକାରୀ ଯାତ୍ରାର ମାନେ ନିଷ୍କର୍ଷ, ନିଷ୍ପତ୍ତି, ଆର୍ ଏଟାକେ ଆମେ ସ୍ୱାଗତ କରୁଛୁ। ଜୟ ହିନ୍ଦ।
State special bureau chief Narottam ପାୟସିଙ୍କ ରିପୋର୍ଟ, ନିର୍ମଳ ଟିଭି।